ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେବେ। ଲୋକସଭା ରାଜ୍ୟସଭାର ସଦସ୍ୟମାନଙ୍କ ସଂଖ୍ୟା ଯଦି ଦେଖାଯାଏ, ଏନଡିଏର ଏବେ ମଧ୍ୟ ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ଏମାନେ ଯେଉଁ ଭାବିଥିଲେ ଯେ ବିରୋଧୀ ପକ୍ଷ ଦେଇପାରିବେନି ଏବଂ ସେମାନେ ଗୋଟେ ଦେବେ, ବିରୋଧୀ ପକ୍ଷର ଯେଉଁମାନେ ମଧ୍ୟ ଯୋଗାଯୋଗ କରୁଥିଲେ, ଏପରିକି ଡିଏମକେ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ କିନ୍ତୁ ତଥାପି ବିରୋଧୀ ପକ୍ଷ ଯେତେବେଳେ ପ୍ରାର୍ଥୀ ଦେଲେ, ମାନେ ଏଇ ଦୃଷ୍ଟିରୁ ଦେଇଛନ୍ତି ଯେ ଦେଖିବା ପାଇଁ, କାରଣ ସେମାନେ ଯେତେବେଳେ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀ ପକ୍ଷ ଏକଜୁଟ ହେଇଛନ୍ତି ଭୋଟ ଚୋରି ମାମଲାରେ, ସେଇ ପରିପ୍ରେକ୍ଷୀରେ ସେମାନେ ପ୍ରାର୍ଥୀ ଦେବା ଭାବୁଛି। ଯଥେଷ୍ଟ ଦେଖନ୍ତୁ, 300 ପାର୍ଲାମେଣ୍ଟ ସଦସ୍ୟ ଏକାଠି ହେଇକି ନିର୍ବାଚନ କମିଶନକୁ ଯାତ୍ରା ଆରମ୍ଭ କରିଥିଲେ, ଯାଉଥିଲେ। ତ ସେଇ ଯେଉଁ ଜିନିଷ ରହିଛି, ସେଟାକୁ ବଳବତ୍ତର ରଖିବା ପାଇଁ ସେମାନେ ପ୍ରାର୍ଥୀ ମଧ୍ୟ ଦେଉଛନ୍ତି। କଥା ହେଉଛି, ସେ ନିର୍ବାଚନ ଜିତିବା ହାରିବା କଥା ନୁହଁ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀ ମଧ୍ୟ ପ୍ରାର୍ଥୀ କରାହେଇଥିଲା, ସେ ମଧ୍ୟ ନିର୍ବାଚନ ଜିତି ପାରିନଥିଲେ। କିନ୍ତୁ କଥା ହେଉଛି ଯେ ବିରୋଧୀ ପକ୍ଷ କିନ୍ତୁ ୟୁନାନିମସଲି ଆକୁ କରେଇଦେବେ ନାହିଁ, ପ୍ରାର୍ଥୀ ଦେବେ। କାହିଁକିନା ଯେଉଁ ପ୍ରତିଯୋଗିତା, ଯେଉଁ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଆରମ୍ଭ ହେଇଛି, ଗୋଟେ ପୋଲାରାଇଜ ରାଜନୈତିକ ବ୍ୟବସ୍ଥା ହେଇଛି, ସେ ପୋଲାରାଇଜ ବ୍ୟବସ୍ଥାକୁ ବିରୋଧୀ ପକ୍ଷ ରକ୍ଷା କରିବାକୁ ଚାହୁଁଛନ୍ତି, ରଖିବେ। କାରଣ ଯେଉଁଭଳି ଭାବରେ ବିଶେଷ ଭାବରେ ଭୋଟ ଚୋରି ଘଟଣାରେ ସେ ଯେଭଳି ଭାବରେ ସିଧାସଳଖ ଭାବରେ ଇଲେକ୍ସନ କମିଶନ ଅନ୍ୟାନ୍ୟ କଥା କହିକି ଏବଂ ଭୋଟ ଚୋରି ମାଧ୍ୟମରେ ଏ ସରକାର ଗାଦିକି ଆସିଛି, ଏ କଥା ସବୁ କହିବାକୁ ଚେଷ୍ଟା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଭାବୁଛି ସାର୍ ସେ ଦୃଷ୍ଟିରୁ ପ୍ରାର୍ଥୀ ଦେଉଛନ୍ତି। ଏବଂ ପ୍ରାର୍ଥୀ ଦେଲାବେଳେ ସେମାନେ ଗୋଟିଏ କଥା ଦେଖିଲେ, ଯେହେତୁ ଏନଡିଏ ପକ୍ଷରୁ ତାମିଲନାଡୁର ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ ତାମିଲନାଡୁ ଜଣେ ନେତାଙ୍କୁ ପ୍ରାର୍ଥୀ କରାଯାଇଛି, ସେ ପୁରାପୁରି ବିଜେପିର ଆରଏସ୍ଏସ୍ର ନିଜ ଲୋକ ନିଶ୍ଚିତ ଭାବରେ। ସେଇ ହିସାବରେ ଏମାନେ ମଧ୍ୟ ଦକ୍ଷିଣ ଭାରତରୁ ଜଣଙ୍କୁ ପ୍ରାର୍ଥୀ ଦେବାକୁ ଥିଲା। ସେ କଥା ହେଲା ତାମିଲନାଡୁ ଦିଆଯିବ ବା ଦକ୍ଷିଣ ଭାରତର ଅନ୍ୟ କୌଣସି ରାଜ୍ୟ। ସେ ପରିପ୍ରେକ୍ଷୀରେ ନାମ ଖୋଜି ସେଠୁ ଜଷ୍ଟିସ୍ ରେଡ୍ଡିଙ୍କ ନାଁ ଆଣିଛନ୍ତି। ସେ ମଧ୍ୟ ଦକ୍ଷିଣ ଭାରତର ହେବ, କାରଣ ଭାରତବର୍ଷରେ ଯେହେତୁ ରାଷ୍ଟ୍ରପତି ଅଛନ୍ତି, ଉପରାଷ୍ଟ୍ରପତି ମଧ୍ୟ ଦକ୍ଷିଣ ଭାରତରୁ ହଉ, ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଯଦି ବିରୋଧୀ ଦଳର ପ୍ରାୟ ସବୁ ବିରୋଧୀ ଦଳ ଯେହେତୁ ସହମତି ପ୍ରକାଶ କରିଛନ୍ତି, ଆପଣ ଦେଖିବେ ଯେ ପୁରା ଯେ ପୋଲାରାଇଜଡ ଆଟମୋସ୍ଫିୟରରେ ଭୋଟ ହବ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି, ଆମେ ଆଲୋଚନା କଲାବେଳେ କେତେ ଗୁଡ଼ିକ ଦଳର ଭୂମିକା ନେଇକି ଏବେ ମଧ୍ୟ ହେଉଛି ସନ୍ଦେହ। ସେଥିରୁ ଗୋଟେ ହେଉଛି ବିଜେଡି। ବିଜେଡି କ'ଣ କରିବ? ଯଦି ବିଜେଡି ବର୍ତ୍ତମାନ ଭାବରେ ଆଜି ପର୍ଯ୍ୟନ୍ତ ସବୁ କଥାରେ ସେମାନେ ଏନଡିଏର ଅଂଶୀଦାର ନହେଲେ ମଧ୍ୟ ଏନଡିଏକୁ ସମର୍ଥନ କରିକି ଆସିଛନ୍ତି। ତାଙ୍କର ତ ଲୋକସଭାରେ କେହି ନାହାନ୍ତି, ରାଜ୍ୟସଭାରେ 7 ଜଣ ଅଛନ୍ତି। ସେଇଭାବରେ ୱାଇଏସ୍ଆରପି ଆନ୍ଧ୍ରର, ତାଙ୍କ ଭୂମିକା ମଧ୍ୟ କ'ଣ ହେବ? ତାଙ୍କର ରାଜ୍ୟସଭାରେ ଅଛନ୍ତି, ଲୋକସଭାରେ ଅଳ୍ପ ହେଲେ ମଧ୍ୟ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ମଧ୍ୟ ଆଲୋଚନା ଏମାନେ କରିଛନ୍ତି। ଏମାନେ ଜାଣିଶୁଣିକି ରେଡ୍ଡିଙ୍କି ପ୍ରାର୍ଥୀ କରିବା ଫଳରେ ଆନ୍ଧ୍ରପ୍ରଦେଶରେ ନିଶ୍ଚୟ ଆର ଗୋଟେ ପ୍ରଭାବ ପଡ଼ିବ, ଏଇ ମତରେ ସେମାନେ କରିଛନ୍ତି। ଜଷ୍ଟିସ୍ ରେଡ୍ଡିଙ୍କି କରିବା ଫଳରେ ଯେମିତି ସେଇଟା ତାମିଲନାଡୁ କଥା ଭାବୁଛନ୍ତି, ୟାର ଆନ୍ଧ୍ରପ୍ରଦେଶ ଉପରେ କ'ଣ ପ୍ରଭାବ ପଡ଼ିବ, ଏପଟକୁ ବିଶେଷ ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ, ତାକୁ ଲକ୍ଷ୍ୟ କରାହେଉଛି। ବିଜେଡିର ଧାରା, ସେମାନେ ସାଧାରଣତଃ ଏନଡିଏକୁ ସବୁ ଦେବେ। ଆପଣ ୱାକଫ ବିଲ୍ ଆପଣ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ବିଜେଡି ଯେଉଁ ଅବସ୍ଥାରେ ଅଛି, ବିଜେଡି ଭୋଟ ଚୋରି ସଂକ୍ରାନ୍ତରେ ଏଇ ଯେଉଁ ବିରୋଧୀ ପକ୍ଷ ଯେଉଁ ସ୍ୱର ମିଳେଇଛନ୍ତି, ସେଥିରେ ମଧ୍ୟ ବର୍ତ୍ତମାନ ବିଜେଡି ସାମିଲ ହେଇଛି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ। ସେମାନେ ମଧ୍ୟ ସେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ। ତେଣୁ ଏଇ ପ୍ରସଙ୍ଗ ଉପରେ ସେମାନେ ଦେବେ କି ନାହିଁ, ସେଇଟା ଦେଖିବାର କଥା।